ଓମ୍ ଶାନ୍ତି। ଆମେ ଆଜି ଶୁଣିବା 3 ଏପ୍ରିଲ 2022ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି ହେଉଛି 13 ମାର୍ଚ୍ଚ 1990। ହେଡ଼ିଂ ହେଉଛି ସଙ୍ଗମ ଯୁଗରେ ପରମାତ୍ମାଙ୍କ ସହିତ ଆତ୍ମାମାନଙ୍କ ବିଚିତ୍ର ମିଳନ। ଆଜି ଅନେକ ଥର ମିଳନ କରିଥିବା ଗେହ୍ଲା ସନ୍ତାନମାନେ ପୁନର୍ବାର ମିଳନ କରୁଛନ୍ତି। ବାବା ମଧ୍ୟ ସେହି ପରିଚୟକୁ ସ୍ମୃତିରେ ରଖି ପିଲାମାନଙ୍କୁ ଦେଖୁଛନ୍ତି ଏବଂ ପିଲାମାନେ ମଧ୍ୟ ସେହି ଅନେକ ଥର ମିଶିଥିବା ସ୍ମୃତି ଆଧାରରେ ମିଶୁଛନ୍ତି। ଏହା ହେଉଛି ଆତ୍ମାମାନଙ୍କ ସହିତ ପରମାତ୍ମା ପିତାଙ୍କର ବିଚିତ୍ର ମିଳନ। ସାରା କଳ୍ପ ଭିତରେ କୌଣସି ବି ଆତ୍ମା ଏହି ସ୍ମୃତିରେ ମିଶୁନାହାନ୍ତି ଯେ ଆମେମାନେ ଅନେକ ଥର ମିଶିଛୁ ଏବଂ ଏବେ ମଧ୍ୟ ପୁନର୍ବାର ମିଶୁଛୁ। ଯଦିଓ ଧର୍ମପିତାମାନେ ମଧ୍ୟ କଳ୍ପର ଭିନ୍ନ ଭିନ୍ନ ସମୟରେ ଅବତରିତ ହୋଇଛନ୍ତି ଏବଂ ନିଜର ଅନୁଗାମୀମାନଙ୍କୁ ଉପରୁ ତଳକୁ ଆଣିବା ପାଇଁ ନିମିତ୍ତ ହେଉଛନ୍ତି, କିନ୍ତୁ କୌଣସି ଧର୍ମପିତା ଏହି ସ୍ମୃତିରେ ସେମାନଙ୍କର ଅନୁଗାମୀମାନଙ୍କ ସହିତ ମିଶୁନାହାନ୍ତି ଯେ ଆମେ ପୂର୍ବରୁ ମଧ୍ୟ ଅନେକ କଳ୍ପ ମିଶିଛୁ ଏବଂ ଏବେ ମଧ୍ୟ ପୁଣି ଥରେ ମିଶୁଛୁ। ଏହିଭଳି ସ୍ପଷ୍ଟ ସ୍ମୃତିରେ ପରମାତ୍ମା ପିତାଙ୍କ ବ୍ୟତୀତ ଅନ୍ୟ କେହି ବି କୌଣସି ଆତ୍ମା ସହିତ ମିଶିପାରିବେ ନାହିଁ। ଚାହେ ଏହି କଳ୍ପର ପ୍ରଥମ ଥର ପାଇଁ ମଧ୍ୟ ମିଶୁଛନ୍ତି, କିନ୍ତୁ ମିଶିବା ମାତ୍ରକେ ସେହି ପୁରୁଣା ସ୍ମୃତି ଏବଂ ପୁରୁଣା ପରିଚୟ, ଯାହାକି ଆତ୍ମାମାନଙ୍କ ଭିତରେ ସଂସ୍କାର ରୂପରେ ରେକର୍ଡ ଭରା ହୋଇ ରହିଛି, ତାହା ମଧ୍ୟ ପ୍ରକଟ ହୋଇଯାଉଛି ଏବଂ ଅନ୍ତର ଭିତରେ ଏହି ସ୍ମୃତିର ଶବ୍ଦ ଶୁଣାଯାଉଛି ଯେ ଇଏ ସେହି କଳ୍ପ ପୂର୍ବର ମୋର ପିତା ହିଁ ଅଟନ୍ତି। ପିଲାମାନେ କହୁଛନ୍ତି ଆପଣ ମୋର ଏବଂ ବାବା ମଧ୍ୟ କହୁଛନ୍ତି ତୁମେମାନେ ମୋର। ଏହିଭଳି ମୋର ସଂକଳ୍ପ ଉତ୍ପନ୍ନ ହେବା ଅର୍ଥାତ୍ ସେହି ମୁହୂର୍ତ୍ତରେ ସେହି ଶକ୍ତିଶାଳୀ ସ୍ମୃତି ଆଧାରରେ ସଂକଳ୍ପ ଦ୍ୱାରା ନୂଆ ଜୀବନ ଏବଂ ନୂଆ ଦୁନିଆ ମିଳିଗଲା। ଏହା ସଦାକାଳ ପାଇଁ ମୋର ବାବା ଏହି ସ୍ମୃତି ସ୍ୱରୂପରେ ସ୍ଥିତ ହୋଇଗଲେ। ଯେମିତିକି ସ୍ମୃତି ସ୍ୱରୂପ ହେବାର ପ୍ରତିଦାନରେ ସମର୍ଥୀ ସ୍ୱରୂପ ହୋଇଗଲେ। ତେବେ ତୁମେମାନେ ସମସ୍ତେ ସମର୍ଥ ସ୍ୱରୂପ ହୋଇଯାଇଛ ନା? ଦୁର୍ବଳ ସ୍ୱରୂପ ତ ନୁହେଁ ନା? ଏବଂ ବର୍ତ୍ତମାନ ଯିଏ ଯେତିକି ସ୍ମୃତି ସ୍ୱରୂପ ସ୍ଥିତିରେ ରହୁଛନ୍ତି, ସେହି ଅନୁସାରେ ସମର୍ଥ ହେବାର ଅଧିକାର ମଧ୍ୟ ପ୍ରାପ୍ତ କରୁଛନ୍ତି। କାହିଁକି ନା ଯେଉଁଠି ସ୍ମୃତି ରହିଛି ସେଠାରେ ସମର୍ଥି ମଧ୍ୟ ରହିଛି, ନିଶ୍ଚିତ ରହିଛି। ଯଦି ଟିକିଏ ବି ବିସ୍ମୃତି ଅଛି, ତେବେ ତାକୁ ବ୍ୟର୍ଥ କୁହାଯିବ, ଚାହେ ବ୍ୟର୍ଥ ସଂକଳ୍ପ ହୋଇଥାଉ, ବ୍ୟର୍ଥ ବାଣୀ ହୋଇଥାଉ ବା କର୍ମ ହୋଇଥାଉ। ସେଥିପାଇଁ ବାପଦାଦା ସବୁ ପିଲାଙ୍କୁ ଏହି ଦୃଷ୍ଟିରେ ଦେଖୁଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ ଅଟନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ତୁମେମାନେ ନିଜର ସ୍ମରଣ ଭକ୍ତମାନଙ୍କ ଦ୍ୱାରା ଶୁଣିବାକୁ ପାଉଛ। ଯେପରି ତୁମେମାନେ ସ୍ମୃତିରେ ଆଣୁଛ ଯେ ବାବା ମୋର ହିଁ ଅଟନ୍ତି, ସେହିପରି ଭକ୍ତ ଆତ୍ମାମାନେ ମଧ୍ୟ ସ୍ମରଣ କରୁଛନ୍ତି ଯେ ମୋର ଇଷ୍ଟଦେବ ବା ଇଷ୍ଟଦେବୀ। ଯେପରି ତୁମେମାନେ ଅତି ସ୍ନେହର ସହିତ ଆନ୍ତରିକତା ପୂର୍ବକ ବାବାଙ୍କୁ ମନେ ପକାଉଛ, ସେହି ଅନୁସାରେ ଭକ୍ତ ଆତ୍ମାମାନେ ମଧ୍ୟ ତୁମ ଭଳି ଇଷ୍ଟ ଆତ୍ମାମାନଙ୍କୁ ଅତି ସ୍ନେହର ସହିତ ଆନ୍ତରିକତା ପୂର୍ବକ ମନେ ପକାଉଛନ୍ତି। ତେବେ ତୁମେ ବ୍ରାହ୍ମଣ ଆତ୍ମାମାନଙ୍କ ଭିତରେ ମଧ୍ୟ କେହି କେହି ଆନ୍ତରିକ ସ୍ନେହପୂର୍ଣ୍ଣ ସମ୍ବନ୍ଧ ଆଧାରରେ ମନେ ପକାଉଛନ୍ତି ଏବଂ ଆଉ କେହି ବୁଦ୍ଧି ଦ୍ୱାରା ଜ୍ଞାନ ଆଧାରରେ ସମ୍ବନ୍ଧକୁ ଅନୁଭବ କରିବା ପାଇଁ ବାରମ୍ବାର ଚେଷ୍ଟା କରିଚାଲିଛନ୍ତି। ଯେଉଁଥିରେ ଆନ୍ତରିକ ସ୍ନେହ ଏବଂ ସମ୍ବନ୍ଧ ଅତି ପ୍ରିୟ ଏବଂ ଅତି ନିକଟତମ ଅଟେ, ସେଠାରେ ସ୍ମୃତିରୁ ବିସ୍ମୃତି ହେବା କଷ୍ଟକର ଅଟେ। ଯେଉଁଠାରେ କେବଳ ଜ୍ଞାନ ଆଧାରରେ ସମ୍ବନ୍ଧ ରହିଛି କିନ୍ତୁ ଆନ୍ତରିକ ଅତୁଟ ସ୍ନେହ ନାହିଁ, ସେଠାରେ ମନେ ପକାଇବା କେବେ ସହଜ ହୋଇଥାଏ ତ କେବେ କଷ୍ଟ ଲାଗିଥାଏ। ଯେପରି ଶରୀର ଭିତରେ ଶିରା ପ୍ରଶିରାରେ ରକ୍ତ ପ୍ରବାହିତ ହେଉଛି, ସେହିଭଳି ଆତ୍ମା ଭିତରେ ରାତି ଦିନ ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ସ୍ମୃତି ସ୍ୱରୂପ ହେବା ମଧ୍ୟ ସମାହିତ ଅଟେ। ଏହାକୁ ହିଁ କୁହାଯାଏ ଆନ୍ତରିକ ସ୍ନେହ ସମ୍ପନ୍ନ ନିରନ୍ତର ଯୋଗ। ଯେପରି ଭକ୍ତ ଆତ୍ମାମାନେ ବାବାଙ୍କ ପାଇଁ କହୁଛନ୍ତି, ଯେଉଁଠି ଦେଖୁଛି ତୁ ହିଁ ତୁ, ସେହିପରି ବାବାଙ୍କର ସ୍ନେହୀ ବା ସମାନ ଆତ୍ମାମାନଙ୍କୁ ଯିଏ ବି ଦେଖୁ ସେ ଅନୁଭବ କରୁ ଯେ ସେମାନଙ୍କ ଦୃଷ୍ଟିରେ, ବାଣୀରେ, କର୍ମରେ ପରମାତ୍ମା ପିତା ହିଁ ଅନୁଭବ ହେଉଛନ୍ତି। ଏହାକୁ କୁହାଯାଏ ସ୍ନେହୀ ଆତ୍ମା ତଥା ପିତାଙ୍କ ସମାନ ଆତ୍ମା। ତେବେ ସ୍ମୃତି ସ୍ୱରୂପ ତ ସମସ୍ତେ ଅଟ, ସମ୍ବନ୍ଧ ମଧ୍ୟ ସମସ୍ତଙ୍କର ରହିଛି, ଅଧିକାର ମଧ୍ୟ ସମସ୍ତଙ୍କର ଅଛି। କାହିଁକି ନା ସମସ୍ତଙ୍କର ପିତା ପୁତ୍ରର ସମ୍ବନ୍ଧ ମଧ୍ୟ ପୂର୍ଣ୍ଣ ଅଧିକାର ସହିତ ଅଟେ। ସମସ୍ତେ କହୁଛ ମେରା ବାବା, ମେରା ଚାଚା ବା ମେରା କାକା, ଏହି ବି କହୁନାହଁ। ଅଧିକାର ଯୁକ୍ତ ସମ୍ବନ୍ଧ ହୋଇଥିବା କାରଣରୁ ସର୍ବପ୍ରାପ୍ତି ସମ୍ପନ୍ନ ସମ୍ପତ୍ତିର ଅଧିକାରୀ ଅଟ। ଚାହେ 50 ବର୍ଷ ବାଲା ହୋଇଥାଉ ବା 6 ମାସର ହୋଇଥାଉ, କିନ୍ତୁ ମୋର କହିବା ମାତ୍ରକେ ଅଧିକାରୀ ହୋଇଯାଇଥାଅ। ତେବେ ଅନ୍ତର କେଉଁଠି ରହୁଛି? ବାବା ତ ସମସ୍ତଙ୍କ ଏକା ଭଳି ଅଧିକାର ଦେଇଛନ୍ତି, କାହିଁକି ନା ଅସରନ୍ତି ସମ୍ପତ୍ତି ଦେଲାବାଲା ଦାତା ଅଟନ୍ତି। 2.5 ଲକ୍ଷ ତ କିଛି ବି ନୁହେଁ। ସେତେବେଳେ ସାରା ବିଶ୍ୱରେ 2.5 ଲକ୍ଷ ବ୍ରହ୍ମାକୁମାର କୁମାରୀ ଥିଲେ। ଯଦି ବିଶ୍ୱର ସର୍ବ ଆତ୍ମା ମଧ୍ୟ ଅଧିକାରୀ ହୋଇଯିବେ, ତେବେ ତାଠାରୁ ମଧ୍ୟ ଅଧିକ ସମ୍ପତ୍ତି ବାବାଙ୍କ ପାଖରେ ଅଛି, ତେଣୁ କମ୍ କାହିଁକି ଦେବେ? ତେଣୁ ଦାତା ସମସ୍ତଙ୍କୁ ସମାନ ଦେଉଛନ୍ତି, କିନ୍ତୁ ନେବାବାଲାଙ୍କ ଭିତରେ ଫରକ ରହିଛି। କେହି କେହି ତ ପ୍ରାପ୍ତି ରୂପକ ସମ୍ପତ୍ତିକୁ ସମୟ ଅନୁସାରେ ନିଜ ପ୍ରତି ବା ସେବା ପ୍ରତି କାର୍ଯ୍ୟରେ ଲଗାଇ ତାର ଲାଭକୁ ଅନୁଭବ କରୁଛନ୍ତି। ସେଥିପାଇଁ ବାବାଙ୍କର ସମ୍ପତ୍ତିକୁ ନିଜସ୍ୱ ସମ୍ପତ୍ତି କରି ନେଉଛନ୍ତି, ଅର୍ଥାତ୍ ନିଜ ଭିତରେ ସମାହିତ କରିଦେଉଛନ୍ତି। ସେଥିପାଇଁ ପ୍ରତ୍ୟେକ ସମ୍ପତ୍ତିକୁ ବ୍ୟବହାର କରିବାର ଅନୁଭବ ଆଧାରରେ ଖୁସି ଏବଂ ନିଶାରେ ରହୁଛନ୍ତି, ଶୁଦ୍ଧ ନିଶାରେ ରହୁଛନ୍ତି, ଓଲଟା ନିଶା ନୁହେଁ। ଏହା ସହିତ ଆଉ ଗୋଟିଏ ସମ୍ପତ୍ତି ମଧ୍ୟ ମିଳୁଛି, ଯାହାକି ମୋର ବୋଲି ମନେକରି ଖୁସିରେ ରହୁଛନ୍ତି, କିନ୍ତୁ କେବଳ ମୋର ବୋଲି ଭାବୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟରେ ଲଗାଉନାହାନ୍ତି। ଯଦି କୌଣସି ବି ଅମୂଲ୍ୟ ବସ୍ତୁକୁ କେବଳ ନିଜ ପାଖରେ ଜମା କରି ରଖିବ, ତେବେ ଜମା କରି ରଖିବାରେ ଏବଂ ତାକୁ କାର୍ଯ୍ୟରେ ଲଗାଇବାର ଅନୁଭୂତିରେ ମଧ୍ୟ ଅନ୍ତର ରହିଛି। ଏମାନେ ଯେତିକି ଯେତିକି କାର୍ଯ୍ୟରେ ଲଗାଇଥାନ୍ତି, ସେହି ଅନୁସାରେ ଶକ୍ତି ମଧ୍ୟ ଅଧିକ ବୃଦ୍ଧି ହୋଇଥାଏ। ସେମାନେ ସର୍ବଦା ବ୍ୟବହାର ନ କରି କେବେ କେବେ ବ୍ୟବହାର କରିଥାନ୍ତି, ତେଣୁ ଉଭୟଙ୍କ ମଧ୍ୟରେ ଅନ୍ତର ଦେଖାଯାଇଥାଏ, କାହିଁକି ନା କାର୍ଯ୍ୟରେ ଲଗାଇବାର ବିଧିକୁ ବ୍ୟବହାର କରିନଥାନ୍ତି। ତେଣୁ ଦାତା କେବେ ବି ଦେବାର ଅନ୍ତର କରିନଥାନ୍ତି, କିନ୍ତୁ ନେବାବାଲାଙ୍କ ଭିତରେ ଅନ୍ତର ହୋଇଯାଇଥାଏ। ତେବେ ତୁମେମାନେ କ'ଣ ଅଟ? କାର୍ଯ୍ୟରେ ଲଗାଇଲା ବାଲା ନା କେବଳ ଜମା ଥିବାର ଦେଖି ଖୁସି ହେବା ବାଲା? ପ୍ରଥମ ନମ୍ବର ବାଲା ନା ଦ୍ୱିତୀୟ ନମ୍ବର ବାଲା? ବାପଦାଦାଙ୍କୁ ତ ଖୁସି ଲାଗୁଛି ଯେ ତୁମେ ସମସ୍ତେ ନମ୍ବର 1 ଅଟ, ନା କେବଳ ଏହି ସମୟରେ ହିଁ ନମ୍ବର 1 ଅଟ। ବାପଦାଦା ତ ସର୍ବଦା କହି ଆସିଛନ୍ତି ଯେ ପିଲାମାନଙ୍କ ମୁଖରେ ସବୁବେଳେ ଗୋଲାପଜାମୁ ମିଠା ରହିଥାଉ। ଯଦି ଯାହା କହିଲ ତାହା କରିଲ, ତେବେ ସର୍ବଦା ଗୋଲାପଜାମୁ ମିଠା ମୁଖରେ ଅଛି। ଦୁନିଆରେ କହିଥିବା ତୁମ ମୁଖରେ ଗୋଲାପ, କିନ୍ତୁ ଗୋଲାପରେ ମୁଖ ମିଠା ହୁଏ ନାହିଁ। ସେଥିପାଇଁ ତୁମ ମୁଖରେ ଗୋଲାପଜାମୁ ରହିଥାଉ, ଅର୍ଥାତ୍ ସର୍ବଦା ଏହିଭଳି ହସୁଥାଅ। ଆଚ୍ଛା, କେହି ନୂଆ ନୂଆ ପିଲାମାନେ ପୁନର୍ବାର ମିଶିବା ପାଇଁ ପହଞ୍ଚି ଯାଇଛନ୍ତି, ଯେଉଁମାନେ ବି ଏହି କଳ୍ପରେ ପୁନର୍ବାର ମିଳନ କରୁଛନ୍ତି, ବିଶେଷ ଭାବରେ ସେହି ପିଲାଙ୍କ ପାଇଁ ବାପଦାଦା ସ୍ନେହର ବରଦାନ ଦେଉଛନ୍ତି ଯେ ସର୍ବଦା ନିଜର ମସ୍ତକ ଉପରେ ବାବାଙ୍କର ବରଦାନର ହାତ ଅନୁଭବ କରିଚାଲ ଏବଂ ଯେଉଁମାନଙ୍କ ମୁଣ୍ଡ ଉପରେ ବାବାଙ୍କର ହାତ ରହିଛି, ସେମାନେ ସର୍ବଦା ଏହି ବରଦାନର ଅନୁଭବ ଆଧାରରେ ସବୁ କଥାରେ ସୁରକ୍ଷିତ ଅଟନ୍ତି। ଏହିଭଳି ବରଦାନର ହାତ ପ୍ରତ୍ୟେକ କଥାରେ ତୁମମାନଙ୍କର ସୁରକ୍ଷାର ସାଧନ ଅଟେ।
ଏବଂ ସବୁଠାରୁ ବଡ଼ରୁ ବଡ଼ ସୁରକ୍ଷା ମଧ୍ୟ ଏହା ହିଁ ଅଟେ। ବାପଦାଦା ସମସ୍ତ ଟିଚରମାନଙ୍କର ନିମିତ୍ତ ହେବାର ସାହସକୁ ଦେଖି ଖୁସି ହେଉଛନ୍ତି। ସାହସ କରି ନିମିତ୍ତ ତ ହୋଇଯାଉଛନ୍ତି ନା? ନିମିତ୍ତ ଟିଚର ହେବା ଅର୍ଥ ବେହଦର ମଞ୍ଚ ଉପରେ ହିରୋ ପାର୍ଟ କରିବା। ଯେପରି ଛୋଟ ଛୋଟ ନାଟକ ମଞ୍ଚରେ ହିରୋ ପାର୍ଟ କରୁଥିବା ଆତ୍ମା ପ୍ରତି ସମସ୍ତଙ୍କର ବିଶେଷ ଧ୍ୟାନ ରହିଥାଏ, ସେହିପରି ତୁମେମାନେ ମଧ୍ୟ ବିଶେଷ ଭାବରେ ଯେଉଁ ଆତ୍ମାମାନଙ୍କ ପାଇଁ ନିମିତ୍ତ ହେଉଛ ଏବଂ ସାଧାରଣ ରୂପରେ ସର୍ବ ଆତ୍ମାମାନେ ତୁମେ ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ସେହି ଦୃଷ୍ଟିରେ ଦେଖୁଛନ୍ତି। ସମସ୍ତଙ୍କର ବିଶେଷ ଧ୍ୟାନ ରହୁଛି ନା? ସେଥିପାଇଁ ଟିଚରମାନଙ୍କୁ ମଧ୍ୟ ନିଜ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ସେବାରେ ହିରୋ ପାର୍ଟଧାରୀ ହେବା ଅର୍ଥାତ୍ ହିରୋ ହେବା। ଆଶୀର୍ବାଦ ମଧ୍ୟ ଟିଚରମାନଙ୍କୁ ଅଧିକ ମିଳୁଛି। ତେଣୁ ଯେତିକି ଆଶୀର୍ବାଦ ମିଳୁଛି, ସେହି ଅନୁସାରେ ନିଜ ଉପରେ ଧ୍ୟାନ ଦେବା ମଧ୍ୟ ଆବଶ୍ୟକ। ଏହା ମଧ୍ୟ ଡ୍ରାମା ଅନୁସାରେ ବିଶେଷ ଭାଗ୍ୟ ମିଳିଛି। ତେଣୁ ସର୍ବଦା ଏହି ପ୍ରାପ୍ତ ହୋଇଥିବା ଭାଗ୍ୟକୁ ବଢ଼ାଇ ଚାଲ। 100ରୁ 1000, 1000ରୁ ଲକ୍ଷେ, ଲକ୍ଷେରୁ କୋଟି, କୋଟିରୁ ପଦ୍ମ ଏବଂ ତାପରେ ପଦ୍ମାପଦମ ସର୍ବଦା ଏହିଭଳି ବଢ଼ାଇ ଚାଲ। ଏହାକୁ କୁହାଯାଏ ଯୋଗ୍ୟ ଆଦର୍ଶ ଟିଚର। ବାପଦାଦା ନିମିତ୍ତ ହୋଇଥିବା ପିଲାମାନଙ୍କୁ ନିଶ୍ଚିତ ଭାବରେ ମନେ ପକାଉଛନ୍ତି ଏବଂ ସର୍ବଦା ଅମୃତ ବେଳାରେ ବାହ ପିଲାମାନେ ବାହ ଏହିଭଳି ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ସେବାଧାରୀମାନେ ଶୁଣିଲ ତ? ଟିଚରର ଅର୍ଥ ହେଲା ନମ୍ବର 1 ସେବାଧାରୀ। ଆଚ୍ଛା, ଚାରିଆଡ଼ର ଅନେକ କଳ୍ପ ନିଆରା ଏବଂ ପ୍ୟାରା ଭାବରେ ମିଳନ କରୁଥିବା ସର୍ବଦା ପ୍ରାପ୍ତ ହୋଇଥିବା ପିତୃଦତ୍ତ ସମ୍ପତ୍ତିର ଭଣ୍ଡାରକୁ ସର୍ବଦା ସମୟ ଅନୁସାରେ କାର୍ଯ୍ୟରେ ଲଗାଉଥିବା, ସର୍ବଦା ହୃଦୟରେ ଅତି ସ୍ନେହୀ ଏବଂ ବାବାଙ୍କ ସମାନ ହୋଇ ନିଜ ଦ୍ୱାରା ବାବାଙ୍କର ଅନୁଭବ କରାଉଥିବା, ସର୍ବଦା ସ୍ମୃତି ସ୍ୱରୂପ ତଥା ଭକ୍ତମାନଙ୍କ ଦ୍ୱାରା ସମର୍ଥ ସ୍ୱରୂପ ହେଉଥିବା, ସର୍ବଦା ନିଜର ପ୍ରାପ୍ତ ହୋଇଥିବା ଭାଗ୍ୟକୁ ବାଣ୍ଟୁଥିବା ଅର୍ଥାତ୍ ବୃଦ୍ଧି କରୁଥିବା ମାଷ୍ଟର ଦାତା ସ୍ୱରୂପ ସମର୍ଥ ପିଲାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ସମସ୍ତ ପିଲାମାନଙ୍କର ମଧ୍ୟ ମାତା ପିତା ବାପ ଦାଦାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଡବଲ ବିଦେଶୀ ଭାଇ ଭଉଣୀଙ୍କ ସହିତ ଗ୍ରୁପ ଅନୁସାରେ ସାକ୍ଷାତ କରୁଛନ୍ତି ବାବା। 1 ନମ୍ବର ପଏଣ୍ଟ ହେଲା, ସମସ୍ତେ ନିଜକୁ ବହୁତ ବହୁତ ଭାଗ୍ୟବାନ ମନେ କରୁଛ, କାହିଁକି ନା କେବେ ସ୍ୱପ୍ନରେ ବା ସଂକଳ୍ପରେ ମଧ୍ୟ ଭାବିନଥିବ ଯେ ଏହିଭଳି ଶ୍ରେଷ୍ଠ ଆତ୍ମା ହେବୁ, କିନ୍ତୁ ଏବେ ସାକାରରେ ହୋଇଯାଇଛ। ଦେଖ, କେଉଁଠୁ କେଉଁଠୁ ବାପଦାଦା ରତ୍ନମାନଙ୍କୁ ବାଛି ବାଛି ରତ୍ନର ମାଳା ତିଆରି କରିଛନ୍ତି, ଯାହାକି ତୁମେମାନେ ବ୍ରାହ୍ମଣ ପରିବାରର ମାଳାରେ ଗୁନ୍ଥି ହୋଇଯାଇଛ। କେବେ ମାଳାରୁ ବାହାରକୁ ବାହାର ନାହଁ ତ? ଯେକୌଣସି ମାଳାର ବିଶେଷତା ଏବଂ ସୁନ୍ଦରତା ମଧ୍ୟ କ'ଣ ହୋଇଥାଏ? ଗୋଟିଏ ଦାନା ଆଉ ଗୋଟିଏ ଦାନା ସହିତ ମିଶି ରହିଥିବ। ଯଦି ମଝିରେ ସୂତା ଦେଖାଯାଉଥିବ, ଦାନା ଗୁଡ଼ିକ ପରସ୍ପର ଲାଗି ଲାଗି ରହିନଥିବ, ତେବେ ସୁନ୍ଦର ଦେଖାଯିବ ନାହିଁ। ତେଣୁ ତୁମେମାନେ ବ୍ରାହ୍ମଣ ପରିବାରର ମାଳା ଭିତରେ ଅଛ, ଅର୍ଥାତ୍ ସର୍ବବ୍ରାହ୍ମଣ ଆତ୍ମାମାନଙ୍କର ନିକଟତର ହୋଇଯାଇଛ। ଯେପରି ବାବାଙ୍କର ମଧ୍ୟ ନିକଟତର ହୋଇଯାଇଛ, ସେହିପରି ବାବାଙ୍କ ସହିତ ଈଶ୍ୱର ପରିବାରର ମଧ୍ୟ ନିକଟତର ଅଟ, କାହିଁକି ନା ଏହି ପରିବାର ମଧ୍ୟ ଏହି ପରିଚୟ ଆଧାରରେ ଏବେ ହିଁ ମିଳିଛି। ତେଣୁ ପରିବାର ଭିତରେ ମଜା ଲାଗୁଛି ନା? ଏମିତି ନୁହେଁ ଯେ କେବଳ ବାବାଙ୍କୁ ମନେ ପକାଇବାରେ ହିଁ ମଜା ଆସୁଛି। ତେବେ ପରିବାର ସହିତ ଯୋଗ ଲଗାଇବାର ନାହିଁ, କିନ୍ତୁ ପରସ୍ପରର ଆଖାପାଖି ରହିବାର ଅଛି। ଏତେ ବଡ଼ 2.5 ଲକ୍ଷର ପରିବାର କେଉଁଠି ଥିବ? ଏବେ ତ 9-10 ଲକ୍ଷରୁ ମଧ୍ୟ ବଡ଼ ପରିବାର ହୋଇଗଲାଣି। ତେଣୁ ପରିବାର ମଧ୍ୟ ଭଲ ଲାଗୁଛି ନା କେବଳ ବାବା ଭଲ ଲାଗୁଛନ୍ତି? ଯାହାକୁ କେବଳ ବାବା ଭଲ ଲାଗୁଥିବେ, ସେ ପରିବାର ଭିତରେ ଆସିପାରିବେ ନାହିଁ। ବାପଦାଦା ପରିବାରକୁ ଦେଖି ସର୍ବଦା ହର୍ଷିତ ହେଉଛନ୍ତି ଏବଂ ସର୍ବଦା ଜଣ ଜଣଙ୍କର ବିଶେଷତାକୁ ଦେଖି ମଧ୍ୟ ହର୍ଷିତ ରହୁଛନ୍ତି। ତା ସହିତ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ପ୍ରତି ଏହି ଶୁଭ ସଂକଳ୍ପ ରହୁଛି ଯେ ବାহ ବ୍ରାହ୍ମଣ ଆତ୍ମା ବାହ! ଦେଖ, ବାବାଙ୍କର ପିଲାମାନଙ୍କ ପ୍ରତି ସେତିକି ସ୍ନେହ ରହିଛି ବୋଲି ତ ଆସୁଛନ୍ତି ନା, ନଚେତ୍ ଉପରେ ରହି ମଧ୍ୟ ମିଶି ପାରିଥାନ୍ତେ। କେବଳ ଉପରେ ବସି ତ ମିଶୁନାହାନ୍ତି। ତୁମେମାନେ ମଧ୍ୟ ବିଦେଶରୁ ଆସିଛ ଏବଂ ବାପଦାଦା ମଧ୍ୟ ବିଦେଶରୁ ଆସିଛନ୍ତି। ସବୁଠାରୁ ଦୂରରୁ ଦୂର ସ୍ଥାନରୁ ଆସିଥିଲେ ମଧ୍ୟ ଗୋଟିଏ ସେକେଣ୍ଡରେ ଆସିଯାଉଛନ୍ତି। ସେହିଭଳି ତୁମେମାନେ ମଧ୍ୟ ଗୋଟିଏ ସେକେଣ୍ଡରେ ଉଡ଼ିବାର କଳାର ଅନୁଭବ କରୁଛ। ଗୋଟିଏ ସେକେଣ୍ଡରେ ଉଡ଼ି ଯାଇପାରିବ। ଯେତିକି ଡବଲ ଲାଇଟ୍ ସ୍ଥିତିରେ ଅଛ, ଯାହାକି ସଂକଳ୍ପ କରିବା ମାତ୍ରକେ ପହଞ୍ଚି ଯାଇପାରିବ। ପରମଧାମ କହିବା ମାତ୍ରେ ସେଠାରେ ପହଞ୍ଚିଯିବ। ଏହିଭଳି ଅଭ୍ୟାସ ଅଛି? କେଉଁଠି ଅଟକି ଯାଉନାହଁ ତ? କେବେ କୌଣସି ବାଦଲ ବିଘ୍ନ ସୃଷ୍ଟି କରୁନାହିଁ ତ? ସେଥିପାଇଁ ସର୍ବଦା ଯତ୍ନବାନ ହେବା ସହିତ ସ୍ୱଚ୍ଛ ମଧ୍ୟ ହେବାକୁ ପଡ଼ିବ। ଏହିଭଳି ଅଟ ନା? ଡବଲ ବିଦେଶୀ ପିଲାମାନଙ୍କୁ ଆସିବା ମାତ୍ରକେ ସେଣ୍ଟର ମିଳିଯାଉଛି, ବହୁତ ଶୀଘ୍ର ଟିଚର ହୋଇଯାଉଛନ୍ତି। ସେଥିପାଇଁ ସେବା ଦ୍ୱାରା ଆଶୀର୍ବାଦ ମଧ୍ୟ ମିଳିଯାଉଛି ଏବଂ ଆଶୀର୍ବାଦ ତ ବିଶେଷ ଲିଫ୍ଟର କାର୍ଯ୍ୟ କରିଥାଏ। ତା ଛଡ଼ା ଆସିବା ମାତ୍ରକେ ସେବାରେ ଏତେ ବ୍ୟସ୍ତ ହୋଇଯାଉଛନ୍ତି, ଯାହାକି ଅନ୍ୟ କୌଣସି କଥା ପାଇଁ ଫୁର୍ସତ ହିଁ ମିଳୁନାହିଁ। ସେଥିପାଇଁ ବ୍ୟସ୍ତ ରହିବାରେ ଚିନ୍ତା କରିବାର ନାହିଁ। ଏହା ଶୁଭ ଲକ୍ଷଣ ଅଟେ। କେହି କେହି କହୁଛନ୍ତି ନା, ଲୌକିକ କାର୍ଯ୍ୟ ମଧ୍ୟ କରିବୁ, ପୁଣି ଅଲୌକିକ ସେବା ମଧ୍ୟ କରିବୁ, ପୁଣି ନିଜ ସେବା ମଧ୍ୟ କରିବୁ, ତେଣୁ ବହୁତ ବ୍ୟସ୍ତ ରହିବାକୁ ପଡ଼ୁଛି। କିନ୍ତୁ ଏହିଭଳି ବ୍ୟସ୍ତ ରହିବା ଅର୍ଥାତ୍ ମାୟାଜିତ ହୋଇଯିବା। ଏହା ଠିକ୍ ଲାଗୁଛି ନା? ଲୌକିକ ଚାକିରି କରିବା ମୁସ୍କିଲ ଲାଗୁଛି। ଯେଉଁମାନେ ବି ଲୌକିକ ଚାକିରି କରୁଛନ୍ତି, ସେଥିରୁ ଯେଉଁ ଆୟ ହେଉଛି ତାକୁ କେଉଁଠି ଲଗାଉଛନ୍ତି? ଯେମିତି ସମୟ ଲଗାଉଛ, ସେହିପରି ଧନ ମଧ୍ୟ ଲଗାଉଛ ନା? ତେଣୁ ତୁମର ଶରୀର, ମନ, ଧନ ତିନୋଟି ଯାକ ଲାଗିଯାଉଛି, ସଫଳ ହୋଇଯାଉଛ ନା? ସେଥିପାଇଁ ଥକିବାର ନାହିଁ। ଯଦି ସେଣ୍ଟର ଖୋଲୁଛ, ତେବେ ସନ୍ଦେଶ ଶୁଣିବା ଦ୍ୱାରା କେତେ ଆତ୍ମାଙ୍କର କଲ୍ୟାଣ ହେଉଛି। ତେଣୁ ମନ ସହିତ ଧନର ମଧ୍ୟ ସମ୍ବନ୍ଧ ରହିଛି। ଯେଉଁଠି ଧନ ଲାଗିବ ସେଠାରେ ମନ ମଧ୍ୟ ଲାଗିବ ଏବଂ ଯେଉଁଠି ମନ ଲାଗିବ ସେଠାରେ ଧନ ମଧ୍ୟ ଲାଗିବ। ବାପଦାଦା ଡବଲ ବିଦେଶୀମାନଙ୍କୁ ସବୁ ପ୍ରକାରରେ ସଫଳ କରିବାରେ ବ୍ୟସ୍ତ ରହୁଥିବାର ଦେଖି ଖୁସି ହେଉଛନ୍ତି। ସମସ୍ତେ ସୁବର୍ଣ୍ଣ ସୁଯୋଗ ନେଉଥିବା ଗୋଲ୍ଡେନ୍ ଚାନ୍ସଲର ଅଟ। ସର୍ବଦା ଏହି କଥା ମନେ ରଖିଥାଅ ଯେ ମୁଁ ସଫଳତା ମୂରତ ଆତ୍ମା ଏବଂ ସଫଳତା ମୋର ଗଳାର ହାର। ଯେକୌଣସି କାର୍ଯ୍ୟ କରୁଛ, ପ୍ରଥମେ ଏହି କଥା ଭାବ ଯେ ସଫଳତା ମୋର ଗଳାର ହାର। ତେବେ ନିଶ୍ଚୟ ଯେପରି ରହିବ, ପ୍ରତ୍ୟକ୍ଷ ଫଳ ମଧ୍ୟ ସେହିପରି ମିଳିବ। ଆଚ୍ଛା, 2 ନମ୍ବର ପଏଣ୍ଟ ହେଲା, ଏହି ସୁଇଟ୍ ସାଇଲେନ୍ସ ପ୍ରିୟ ଲାଗୁଛି? କାହିଁକି ନା ଆତ୍ମାର ବାସ୍ତବିକ ସ୍ୱରୂପ ହିଁ ସୁଇଟ୍ ସାଇଲେନ୍ସ, ଅର୍ଥାତ୍ ମଧୁର ଶାନ୍ତି। ତେଣୁ ଯେତେବେଳେ ଇଚ୍ଛା ସେତେବେଳେ ସୁଇଟ୍ ସାଇଲେନ୍ସ ସ୍ଥିତିର ଅନୁଭବ କରିପାରିବ। କାହିଁକି ନା ଆତ୍ମା ଏବେ ସବୁ ପ୍ରକାରର ବନ୍ଧନରୁ ମୁକ୍ତ ହୋଇଗଲା। ସେଥିପାଇଁ ଯେବେ ଇଚ୍ଛା ସେବେ ନିଜର ବାସ୍ତବିକ ସ୍ଥିତିରେ ସ୍ଥିତ ହୋଇପାରିବ। ତେବେ ବନ୍ଧନମୁକ୍ତ ହୋଇଯାଇଛ ନା? ଏବେ ହେବାର ଅଛି। ଏଥର ମଧୁବନରେ ଦୁଇଟି ଶବ୍ଦକୁ ଛାଡ଼ି ଦେଇଯାଅ, ସମଥିଙ୍ଗ ଅର୍ଥାତ୍ କିଛି କିଛି ଏବଂ ସମଟାଇମ୍ ଅର୍ଥାତ୍ କେବେ କେବେ। ଏ କଥା ପସନ୍ଦ ଅଟେ ନା? ସମସ୍ତେ ଛାଡ଼ି ଦେଇଯିବ ନା? ଯଦି ସାହସ କରିବ ତେବେ ସାହାଯ୍ୟ ମିଳିଯିବ। କାହିଁକି ନା ଏହା ତ ଜାଣିଛ ଯେ 63 ଜନ୍ମ ଅନେକ ପ୍ରକାରର ବନ୍ଧନ ଭିତରେ ରହିଥିଲ ଏବଂ ଏହି ଗୋଟିଏ ଜନ୍ମ ସ୍ୱତନ୍ତ୍ର ହେବାର ଫଳସ୍ୱରୂପ ଅନେକ ଜନ୍ମ ଜୀବନ ମୁକ୍ତି ପ୍ରାପ୍ତ କରିବ। ତେଣୁ ମୂଳଦୁଆ ମଧ୍ୟ ଏହିଠାରେ ହିଁ ପକାଇବାକୁ ହେବ। ତେଣୁ ମୂଳଦୁଆ ଯେତିକି ମଜବୁତ ହେଲେ ସିନା 21 ଜନ୍ମ ପର୍ଯ୍ୟନ୍ତ ଚାଲିବ। ଯେତେ ଯେତେ ନିଜ ଉପରେ ନିଶ୍ଚୟ ରଖିବ, ସେହି ଅନୁସାରେ ନିଶା ଚଢ଼ିବ। ବାବାଙ୍କ ଉପରେ ମଧ୍ୟ ନିଶ୍ଚୟ, ନିଜ ଉପରେ ମଧ୍ୟ ନିଶ୍ଚୟ ଏବଂ ଡ୍ରାମା ଉପରେ ମଧ୍ୟ ନିଶ୍ଚୟ, ତିନୋଟି ଯାକ ନିଶ୍ଚୟରେ ପାସ୍ ହେବାକୁ ପଡ଼ିବ। ଆଚ୍ଛା, ପ୍ରତ୍ୟେକ ରତ୍ନର ବିଶେଷତା ମଧ୍ୟ ସ୍ୱତନ୍ତ୍ର ଅଟେ। ବାପଦାଦା ସମସ୍ତଙ୍କର ବିଶେଷତାକୁ ଜାଣିଛନ୍ତି। ଏବେ ଆଗକୁ ଯାଇ ନିଜର ବିଶେଷତାକୁ ଆହୁରି ଅଧିକ କାର୍ଯ୍ୟରେ ଲଗାଅ, ତେବେ ବିଶେଷତା ଗୁଡ଼ିକ ବଢ଼ି ବଢ଼ି ଚାଲିବ। ଦୁନିଆରେ ଧନ ଖର୍ଚ୍ଚ କରିବା ଦ୍ୱାରା କମ୍ ହୋଇଥାଏ, କିନ୍ତୁ ଏଠାରେ ଯେତେ ବ୍ୟବହାର କରିବ ବା ଖର୍ଚ୍ଚ କରିବ, ସେତିକି ବଢ଼ି ବଢ଼ି ଚାଲିବ। ଏଥିରେ ସମସ୍ତେ ଅନୁଭବୀ ଅଟ ନା? ତେଣୁ ଏ ବର୍ଷ ଏହି ବରଦାନ ମନେ ରଖ ଯେ ମୁଁ ବିଶେଷ ଆତ୍ମା ଅଟେ ଏବଂ ବିଶେଷତା ଗୁଡ଼ିକୁ କାର୍ଯ୍ୟରେ ଲଗାଇ ଆହୁରି ଆଗକୁ ବଢ଼ାଇବି। ଯେପରି ଏଠାରେ ପାଖାପାଖି ବସିବାକୁ ଭଲ ଲାଗୁଛି, ସେହିପରି ସ୍ୱର୍ଗ ଦୁନିଆରେ ମଧ୍ୟ ସର୍ବଦା ପାଖାପାଖି ରହିବାର ଅଛି। ବାପଦାଦା ସର୍ବଦା ପ୍ରତ୍ୟେକ ସନ୍ତାନକୁ ଏହିଭଳି ଶ୍ରେଷ୍ଠ ନଜରରେ ଦେଖୁଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ଯୋଗୀ ମଧ୍ୟ ଅଟେ ଏବଂ ଯୋଗ୍ୟ ମଧ୍ୟ ଅଟେ। ଆଚ୍ଛା, ଆଜିର ବରଦାନ ଶୁଣିବା ଆସନ୍ତୁ। ଅନ୍ୟମାନଙ୍କର ପରିବର୍ତ୍ତନ ଚିନ୍ତା ଛାଡ଼ି ନିଜର ପରିବର୍ତ୍ତନ କରୁଥିବା ଶୁଭଚିନ୍ତକ ହୁଅ। ସ୍ୱ ଅର୍ଥାତ୍ ନିଜର ପରିବର୍ତ୍ତନ କରିବା ହିଁ ଶୁଭଚିନ୍ତକ ହେବା। ଯଦି ସ୍ୱକୁ ଭୁଲି ଅନ୍ୟମାନଙ୍କର ପରିବର୍ତ୍ତନ ଚିନ୍ତା କରୁଛ, ତେବେ ଏହା ଶୁଭଚିନ୍ତନ ନୁହେଁ। ପ୍ରଥମେ ସ୍ୱ ଏବଂ ସ୍ୱ ସହିତ ସର୍ବ। ଯଦି ସ୍ୱର ପରିବର୍ତ୍ତନ କରୁନାହଁ କିନ୍ତୁ ଅନ୍ୟର ଶୁଭଚିନ୍ତକ ହେଉଛ, ତେବେ ସଫଳତା ମିଳିପାରିବ ନାହିଁ। ସେଥିପାଇଁ ନିଜକୁ ନିୟମ ଅନୁସାରେ ଚଳାଇବା ସହିତ ନିଜକୁ ପରିବର୍ତ୍ତନ ମଧ୍ୟ କର। ଏହିଥିରେ ହିଁ ଫାଇଦା ରହିଛି। ଯଦି ବାହାରୁ କୌଣସି ଫାଇଦା ଦେଖା ବି ନଯାଏ, କିନ୍ତୁ ଭିତରେ ହାଲୁକା ସ୍ଥିତି ଏବଂ ଖୁସିର ଅନୁଭବ କରିବାକୁ ଲାଗିବ। ଆଜିର ସ୍ଲୋଗାନ ହେଲା, ଯଦି ସର୍ବଦା ସେବାର ଉମଙ୍ଗ ଉତ୍ସାହ ରହିବ, ତେବେ ଛୋଟ ଛୋଟ ବିମାରୀ ଗୁଡ଼ିକ ଆପେ ଆପେ ଦବିଯିବ। ଆଚ୍ଛା, ଓମ୍ ଶାନ୍ତି।